ସ୍ତୁତି ଧ୍ୟାନରେ ଅଛନ୍ତି, ତାଙ୍କୁ ଡାକିବା ଠିକ୍ ହେବ କି ନାହିଁ ମୁଁ ଜାଣିପାରୁନି। ମୁଁ ବି ତାଙ୍କ ସାମ୍ନାକୁ ଯିବିନି, କାହିଁକିନା ମୁଁ ସ୍ୱପ୍ନ ଦେଖିଛି ସେ ଠିକ୍ ଅଛନ୍ତି କି ନାହିଁ ମୁଁ ଦେଖିବାକୁ ଆସିଛି। ଏ କଥା ତାଙ୍କୁ କହିଲେ ବି ସେ ବିଶ୍ୱାସ କରିବେନି। ମୁଁ ସେଇଥିପାଇଁ ତାଙ୍କଠୁ ଟିକେ ଦୂରେଇକି ରହି ତାଙ୍କ ଉପରେ ନଜର ରଖିବି, ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେଇଟା ଦେଖିବି।
ଏମାନେ କିଏ, କଣ ଚାହାନ୍ତି? ମୁଁ ବି କଥା କହିପାରୁନି କାହିଁକି?
ଆରେ ତମେ ଯାଅ, ଭଲ ହେଲା ଦେଖା ହେଇଗଲା। ଏଇ ଉତ୍ତରୀଟି ସ୍ତୁତିକୁ ଦେଇଦେବ। ତମେ ତା ସାଙ୍ଗରେ ମିଶି ଅନେକ ଥର ମନ୍ଦିରକୁ ଆସିଥିବା ମୁଁ ଦେଖିଛି। ଭୁଲରେ ଉତ୍ତରୀଟି ସେ ଛାଡ଼ି ଦେଇଛି, ଯାହା ମାଆଙ୍କୁ ଲାଗି ହେଇଥିଲା।
କିନ୍ତୁ ସ୍ତୁତି କୁଆଡ଼େ ଗଲେ?
ଏଇଠି ସେ ଝିଅ ଥିଲା, କିନ୍ତୁ ମୁଁ ତାକୁ ପାଇଲିନି ବୋଲି ଉତ୍ତରୀଟି ତମକୁ ଦେଲି। ସ୍ତୁତି ବୋଧେ ଚାଲିଗଲାଣି।
ଚାଲିଗଲେଣି? କୁଆଡ଼େ ଚାଲିଗଲେ? ମୁଁ ତ ମନ୍ଦିର ବାହାରେ ଠିଆ ହେଇଥିଲି ନା, ସେ ଯଦି ଯାଇଥାନ୍ତେ ତାହେଲେ ମୁଁ ତାକୁ ଦେଖିପାରିଥାନ୍ତି।
ତାହେଲେ ଦେଖ ଏଇଠି କେଉଁଠି ଥିବ। ଆଉ ପୂଜା ଡାଲା ଦେଲା ପରେ ମୁଁ ତାକୁ ଆଉ ଦେଖିନି। ମୁଁ ଆସୁଛି।
ତାହେଲେ ସ୍ତୁତି ଗଲେ କୁଆଡ଼େ?
ଚାଲ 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 ଚାଲ।
ଆବେ, ତା ପାଟି କାହିଁ ବାନ୍ଧିନ?
ଭାଇ, ଚିନ୍ତା କରନି, ତା ପାଟି ଖୋଲୁନି, ସେ କଥା କହିପାରିବନି।
ବହୁତ ସାହସ, ବହୁତ ନଖରାମି ଦେଖାଉଛୁ ନା? ଆବେ ଅନେଇଛ କ'ଣ? ତାକୁ ଗାଡ଼ି ଭିତରେ ନେଇକି ଚାଲ, ଚାଲ।
ମୋ ଆଡ଼କୁ ଚାହଁ ଦୁର୍ଜୟ, ମତେ ଦେଖ ପ୍ଲିଜ, ମୋ ଆଡ଼କୁ ଟିକେ ଚାହଁ।
ମୋ କଥାର ସିଧା ସିଧା ଉତ୍ତର ଦିଅ ଦୁର୍ଗା, ତମେ ହଠାତ୍ ଏମିତି ବଦଳିଗଲ କେମିତି?
ବଦଳିଗଲି? କ'ଣ ତମେ କହିବାକୁ ଚାହୁଁଛ?
ତମେ ସିଡ଼ି ପାଖରେ ପଡ଼ି ହସ୍ପିଟାଲ ଯିବା ପୂର୍ବରୁ ଜୁହିକୁ ବିଶ୍ୱାସ କରୁନଥିଲ, ଜୁହି ଉପରେ ଚିଡ଼ଚିଡ଼ ହେଉଥିଲ। କିନ୍ତୁ ତମେ ଯେତେବେଳେ ହସ୍ପିଟାଲରୁ ଫେରିଲ, ହଠାତ୍ ତମ ନଜରରେ ଜୁହି ଭଲ ହେଇଗଲା କେମିତି? ଏବେ ଯେମିତି ଗେହ୍ଲା କରୁଛ ନିଜ ଝିଅଠୁ ଅଧିକା।
ମୁଁ ଏଯାଏ ଜୁହିକି ପୁରା ବିଶ୍ୱାସ କରୁନି ଆଦିତ୍ୟ, କିନ୍ତୁ ଏତିକି ଜାଣିଛି ଜୁହିକୁ ରୁଦ୍ର ବହୁତ ଭଲ ପାଏ। ଯେତେବେଳେ ବି ଜୁହି ପାଖରେ ସେ ଥାଏ ବହୁତ ଖୁସିରେ ଥାଏ। ଆଉ ଗୋଟେ ମା କ'ଣ ଚାହେଁ କହିଲ? ତା ପୁଅର ଖୁସି। ମୁଁ ଭଲ ଭାବରେ ଜାଣିଛି ସେ ଖୁସି ଜୁହି ହିଁ ରୁଦ୍ରକୁ ଦେଇପାରିବ। ସେଇଥିପାଇଁ ମୁଁ ଜୁହିକି ଆଉ ଗୋଟେ ଚାନ୍ସ ଦେବାକୁ ଚାହିଁଲି, ଆଉ କିଛି ନୁହଁ। ଆଶା କରୁଛି ମୁଁ ଯାହା କହିବାକୁ ଚାହୁଁଛି ତମେ ବୁଝିପାରୁଥିବ।
ମୋ କଥା ଏଯାଏଁ ସରିନି। ତମେ ଜୁହିକୁ ଗୋଟେ ଚାନ୍ସ ଦେବା କଥା କହିଲ, ମୁଁ ସେଇଟା ବୁଝିପାରୁଛି, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଦୁର୍ଜୟକୁ ନେଇକି ହଠାତ୍ ତମ ଧାରଣା କେମିତି ବଦଳିଗଲା?
ମାନେ?
ଗତକାଲି ଯାଏଁ କହି ଆସୁଥିଲ ଦୁର୍ଜୟ ବହୁତ ଭଲ ଆଉ ଆମ ସ୍ତୁତି ବହୁତ ଲକି, ସେ ଦୁର୍ଜୟ ଭଳିଆ ସ୍ୱାମୀ ପାଇଛି। ତମେ ଏକଥା କହୁଥିଲ ସେ ଉଭୟ ପରସ୍ପରକୁ ବହୁତ ଭଲ ପାଆନ୍ତି, ଆଉ ଏକଥା ମୋତେ ବାରମ୍ବାର କହୁଥିଲ ସେ ଦୁଇ ଜଣଙ୍କୁ ଯେମିତି ହେଲେ ମିଶିବାକୁ ପଡ଼ିବ। ଏବେ କିନ୍ତୁ ତମ କଥାବାର୍ତ୍ତାରୁ ଯାହା ଜଣାପଡ଼ୁଛି ତମେ ଦୁର୍ଜୟକୁ ଆଦୌ ଲାଇକ୍ କରୁନ। ତମେ ଚାହୁଁଛ ଯେ ଦୁର୍ଜୟ ସ୍ତୁତିଠୁ ଦୂରେଇ ଯାଉ, ସେ ଘରକୁ କେବେ ନ ଫେରୁ। କ'ଣ ମୁଁ ଭୁଲ କହିଲି?
ପୁରା ଠିକ୍ ନହେଲେ ବି ପୁରା ଭୁଲ ନୁହେଁ। ମୁଁ ଗୋଟେ ମଣିଷ ଆଦିତ୍ୟ, ଭଗବାନ ନୁହଁ। ବେଳେବେଳେ ମଣିଷ ମଣିଷକୁ ଚିହ୍ନିବାରେ ଭୁଲ କରି ପକାଏ। ମୁଁ ବି ଦୁର୍ଜୟକୁ ଚିହ୍ନିବାରେ ବୋଧହୁଏ ଭୁଲ କରିଛି। ଯାହାହେଲେ ବି ସ୍ତୁତି ବେଶୀ ସମୟ ଦୁର୍ଜୟଙ୍କ ପାଖରେ ରହୁଥିଲା। ମୋ ଅପେକ୍ଷା ସ୍ତୁତି ଦୁର୍ଜୟକୁ ଚିହ୍ନିବାଟା ସ୍ୱାଭାବିକ। ଏତେ ଦିନ ସାଙ୍ଗ ହେଇକି ରହିବା ପରେ ଯଦି ସ୍ତୁତି ଭାବୁଛି ଦୁର୍ଜୟ ତା ପାଇଁ ଠିକ୍ ନୁହଁ କି ଦୁର୍ଜୟକୁ ସେ ବିଶ୍ୱାସ କରିପାରୁନି, ଆଉ ସେ ଦୁଇ ଜଣ ଏକାଠି ରହିବାକୁ ଚାହୁଁନାହାନ୍ତି, ତାହେଲେ ଆମେ ତାଙ୍କୁ ବାଧ୍ୟ କରିବା ଠିକ୍ ନୁହଁ। ସେଥିରେ ସେମାନଙ୍କର କିଛି ଭଲ ହେବନି, ବରଂ କ୍ଷତି ହିଁ ହେବ। ୟା ଉପରେ ମୁଁ ଆଉ ବେଶୀ କିଛି ଡିସ୍କସନ୍ କରିବାକୁ ଚାହୁଁନି। ମୁଁ ଆସୁଛି, ଘରେ ମୋର ବହୁତ କାମ ଅଛି।
ଏଇ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଏଠି ଚୁପଚାପ ବସ, ଅଧିକ ଚାଲାକି ଦେଖିବାକୁ ଚେଷ୍ଟା କରିବୁନି, ବୁଝିଲୁ? ଏଇ ଚାଲ।
ୟାକୁ ତ ଏଠିକି ନେଇ ଆସିଲେ, ଏବେ ଆର କ'ଣ କରିବା?
ରୁହ, ମୁଁ ଆଗ ବସ୍କୁ ମେସେଜ ପଠାଉଛି, ସେ ଯାହା କହିବେ ୟା ସାଙ୍ଗରେ ସେଇଆ କରିବା।
ଏମାନେ କ'ଣ ପାଇଁ ମୋତେ ଏଠିକି ଆଣିଛନ୍ତି? ଏମାନଙ୍କ ବସ୍ ବି କିଏ? କ'ଣ ସେ ମୋଠୁ ଚାହାନ୍ତି? ମା, ମୋ ସାଙ୍ଗରେ ଏମିତି କାହିଁକି ହଉଛି? ମତେ ରକ୍ଷା କର ମା, ମତେ ରକ୍ଷା କର।
ସ୍ତୁତି ହଠାତ୍ କୁଆଡ଼େ ଚାଲିଗଲେ? ସେ ମନ୍ଦିରରେ ବି ନାହାନ୍ତି, ବାହାରେ ବି କୋଉଠି ଦେଖାଯାଉନାହାନ୍ତି। ତାହେଲେ ସେ ଗଲେ କୁଆଡ଼େ? ଏଇଟା ବୋଧହୁଏ ସ୍ତୁତିଙ୍କ ଚୁଡ଼ି। ସ୍ତୁତି ହିଁ ଏମିତି ଚୁଡ଼ି ପିନ୍ଧନ୍ତି। ତାମାନେ ମୋ ସ୍ୱପ୍ନ ଠିକ୍, ସ୍ତୁତି କିଛି ବିପଦରେ ପଡ଼ିଛନ୍ତି। ମୋତେ ତାଙ୍କୁ ଖୋଜିବାକୁ ହେବ। ତାଙ୍କର କେହି କିଛି ଅନିଷ୍ଟ କରିବା ପୂର୍ବରୁ ମୋତେ ତାଙ୍କ ପାଖରେ ପହଞ୍ଚିବାକୁ ହେବ ଆଉ ତାଙ୍କୁ ରକ୍ଷା କରିବାକୁ ହେବ। ହଁ ହଁ।
ହେଇ, ବସ୍ଙ୍କର ମେସେଜ ଆସିଛି ସେ ଝିଅକୁ ଜୀବନ ମାରିଦେବା ପାଇଁ। ଏବେ ଆମେ କ'ଣ କରିବା?
ଆରେ ବା, ତାହେଲେ ତ ବହୁତ ଭଲ ହେଲା। ଆକୁ ଶେଷ କରିବା ପୂର୍ବରୁ ଆମେ ଟିକେ ଶୋଷ ମେଣ୍ଟେଇ ଦେଲେ କେମିତି ହୁଅନ୍ତା? ତା ଛଡ଼ା ଝିଅଟା ବି ବହୁତ ସୁନ୍ଦର ଦେଖିବାକୁ। ମୁଁ ତାକୁ ଦେଖିଲା ବେଳୁ ମୁଁ ବହୁତ ଲୋଭେଇ ଯାଇଛି। ହଁ,
ଠିକ୍ କହିଛୁ, ସୁଯୋଗ ମିଳିଛି ଯେତେବେଳେ ୟାକୁ ହାତଛଡ଼ା କରିବାନି।
ଶୁଣ, ତତେ ମାରିବା ପାଇଁ ବସ୍ ଆମକୁ ଅର୍ଡର ଦେଇଛି। ସେ ତତେ ଆମେ ମାରିବା କେମିତି? ଆଁ, ତତେ ମାରିବା ପୂର୍ବରୁ ତୁ ଆମର ଶୋଷ ଟିକେ ମିଟେଇ ଦେ, ବୁଝିଲୁ? ଆଁ, ଅନେଇଛ କ'ଣ? ଧର। ଏଇ, କୁଆଡ଼େ ଗଲା? ଖୋଜ, ଖୋଜ ତାକୁ, ଶୀଘ୍ର ଖୋଜ। ଆବେ ଖୋଜ ବେ, ସେ ଝିଅ ମତେ ମାରିକି ଯାଇଛି, ଆଉ ମୁଁ ତାର ଅବସ୍ଥା କ'ଣ କରିବି ସିଏ ଏବେ ଦେଖିବ।
ମା, ମତେ ବଞ୍ଚା, ଏମାନଙ୍କ ହାତରୁ ମତେ ବଞ୍ଚା।
ଏ ଚାଲ।
ଅବେ, ଧର ତାକୁ।
ସ୍ତୁତି, ତମେ ଠିକ୍ ଅଛ ତ? ହଁ, ଠିକ୍ ଅଛ ତମେ?
ସତରେ ଆଜି ମତେ ବହୁତ ଖୁସି ଲାଗୁଛି। ଆରେ ବାବା, ମୁଁ ତୋ କଥା ଆଉ ଦୁର୍ଗା କଥା କହୁଛି, ତମ ଭିତରେ ଥିବା ସମ୍ପର୍କ କଥା ହିଁ କହୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ କେମିତି ରହିବା କଥା ସେ କଥା ତମ ଦି ଜଣଙ୍କଠୁ ଦେଖି ଶିଖିବା ଉଚିତ। ଏତେ ବର୍ଷ ବିତିଯିବା ପରେ ବି ତମ ଭିତରେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏତେ ଟିକେ ବି କମିନି। ହେଲେ ବାବା, ଆଜି କାହିଁକି ମୋତେ ଟିକେ ଅଲଗା ଅଲଗା ଲାଗୁଛି। ହେଇପାରେ ଅନେକ ଦିନ ହବ ଦୁର୍ଗା ଏ ଘରେ ନଥିଲା, ଆଉ ଆଜି କେମିତି ଲୋଟଣୀ ପାରା ଭଳିଆ ବୁଲିକି ଏତେ ସବୁ କାମ କରୁଛି ତୁ ହୁଏତ ଦେଖିନଥିବ। ଆଉ ସେଇଥିପାଇଁ ସେ ଆଜି ଘର ସାରା ବୁଲି ବୁଲିକି କେମିତି କାମ କରୁଛି ସେଇ ସବୁକୁ ତୁ ଲକ୍ଷ୍ୟ କରୁଛୁ ନୁହେଁ? ସତରେ ମୋ ବୋହୂ ଦୁର୍ଗା ଏ ଘରର ଲକ୍ଷ୍ମୀ।
ବାବା, ଆପଣ ଭୁଲ ବୁଝୁଛନ୍ତି।
ଦୁର୍ଗା।